ସ୍ପଷ୍ଟବାଦୀ, ଦରଦହୃଦୟ ତଥା ଅଭିଜ୍ଞ ବ୍ୟକ୍ତି। ମହାଶୟଙ୍କର ପ୍ରତିଟି କଥା ଏବଂ କାର୍ଯ୍ୟରେ ଏ ମାଟି ପ୍ରତି ରହିଥିବା ମମତାର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼େ। ତେଣୁ ମହାଶୟଙ୍କୁ ସ୍ୱାଗତ ଜଣାଇବା। ଅତିଥି ସ୍ୱାଗତମ, ସ୍ୱାଗତ। ଆନନ୍ଦ। ତେବେ ଆସନ୍ତୁ, ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଗନ୍ଧପୁଷ୍ପ ଏବଂ ଭକ୍ତି ଅର୍ଘ୍ୟ ଅର୍ପଣ କରିବା।
ଆଜି ସବୁବର୍ଗ ଖବର ପାକ୍ଷିକ ସମ୍ବାଦପତ୍ରର ତୃତୀୟ ବାର୍ଷିକ ଉତ୍ସବ ଜୟପୁର ପାରାବେଡ଼ାସ୍ଥିତ ଋତୁରାଜ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଛି। ସମ୍ବାଦପତ୍ରର ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ସୁତାରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ପ୍ରମେୟ ସମ୍ବାଦପତ୍ରର ଉପପ୍ରବନ୍ଧକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ସକାଳ ସମ୍ବାଦପତ୍ରର ଆଞ୍ଚଳିକ ମୁଖ୍ୟ ଶ୍ରୀଯୁକ୍ତ ରାକେଶ କୁମାର ପାଢ଼ୀ, ସାହିତ୍ୟ ଏକାଡେମୀର ସଦସ୍ୟ ଲକ୍ଷ୍ମୀକାନ୍ତ ପାଢ଼ୀ, OUJ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ରାଜେନ୍ଦ୍ର କୁମାର ଗୌଡ଼, ବରିଷ୍ଠ ଆଇନଜୀବୀ ବାଲା ରାୟ ଯୋଗ ଦେଇଥିବା ବେଳେ ଶିକ୍ଷକ ଓ ସାହିତ୍ୟିକ ଯଜ୍ଞେଶ୍ୱର ପଣ୍ଡା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆଜିର ଦିନରେ ଖବରକାଗଜ ଚଳାଇବା ବହୁତ କଷ୍ଟକର। ମାତୃଭାଷାକୁ ବଞ୍ଚାଇ ରଖିବାର ଏକ ବଳିଷ୍ଠ ମାଧ୍ୟମ ହେଉଛି ମୁଦ୍ରିତ ଗଣମାଧ୍ୟମ। ଆଜିର ଆଧୁନିକତାର ସ୍ପର୍ଶରେ ଖବରକାଗଜ ପାଠକ ସଂଖ୍ୟା କମିବାରେ ଲାଗିଛି। ଫଳରେ ଯୁବପିଢ଼ିଙ୍କର ମାତୃଭାଷା ପ୍ରତି ଆଗ୍ରହ କମିବାରେ ଲାଗିଛି। ତେଣୁ ଆମେ ସମସ୍ତେ ମାତୃଭାଷାକୁ ଭଲ ପାଇବା ଓ ମାତୃଭାଷାରେ ପ୍ରକାଶିତ ଖବରକାଗଜର ପାଠକ ହୋଇ ମାତୃଭାଷାକୁ ଆଗାମୀ ପିଢ଼ିଙ୍କ ପାଇଁ ବଞ୍ଚାଇ ରଖିବା ବୋଲି ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କବି କୃଷ୍ଣଚନ୍ଦ୍ର ହୋତା, ନୀଳମାଧବ ରଥ, ଦେବେନ୍ଦ୍ର ବାହିନୀପତି, ପୀତବାସ ବିଶ୍ୱାଳ, ସନ୍ତୋଷ ସାହୁ, ଗଜେନ୍ଦ୍ର ସାହୁ, ସନ୍ତୋଷ ପାତ୍ର, ପବିତ୍ର ମୋହନ ସେଠୀଙ୍କ ସହ ଅନେକ ସାମ୍ବାଦିକ ଓ କବି କବୟିତ୍ରୀ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ ଉତ୍ସବ ପାଳନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ ହୋଇଥିଲା।
ତୃତୀୟ ସ୍ୱନକ୍ଷତ୍ର ଦିବସ ଅବସରରେ ଏଠାରେ ଉପସ୍ଥିତ ସମସ୍ତ ଅତିଥି, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ପ୍ରଥମେ ମୋର ପ୍ରଣାମ। ଦ୍ୱିତୀୟରେ ମୁଁ ଧନ୍ୟବାଦ ଦେବି ସୁତାର ବାବୁଙ୍କୁ, ଯିଏ ଏହି ଅନୁଷ୍ଠାନର, ଯିଏ ଏହି ଖବରକାଗଜର ପ୍ରତିଷ୍ଠାତା, ତାଙ୍କୁ ଶୁଭେଚ୍ଛା ଜଣାଇବି।
ଗତ 3 ବର୍ଷ ହେଲା ପାଳନ କରୁଛନ୍ତି। ତ ସିଏ କହୁଥିଲେ ମୋର ଗୋଟେ ଛୋଟିଆ ଖବରକାଗଜ ବୋଲି, କିନ୍ତୁ ମୋର ମତ ହେଉଛି ଖବରକାଗଜ ଛୋଟ କିମ୍ବା ବଡ଼ ନଥାଏ। ଛୋଟ ଛୋଟ ଖବରରେ ମଧ୍ୟ, ଛୋଟ ଛୋଟ ଖବର କାଗଜରେ ମଧ୍ୟ ବଡ଼ ବଡ଼ ସରକାର ଟଳି ପଡ଼ନ୍ତି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସୁତାର ବାବୁଙ୍କୁ। ସେ ତାଙ୍କର ଆଜି ଯୋଉ ସବୁ ବର୍ଗ ପେପରର ଯୋଉ ତୃତୀୟ ବର୍ଷ ଆଜି ପାଳନ କରିବାକୁ ସେ ଯାଉଛନ୍ତି। ମୁଁ ଆମ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ଜୟପୁର ସହରରେ ରହି ମଧ୍ୟ ବିଶାଳ ଭୂଖଣ୍ଡକୁ ସ୍ପର୍ଶ କରିବାର ଯେଉଁ ପ୍ରଥମ ପ୍ରୟାସ, ତା ନାଁ ଯଦି ସବୁବର୍ଗର ଖବର ହୁଏ।
ଆପଣମାନେ ଜାଣିଥିବେ, ଏହି ପତ୍ରିକାକୁ ମାତ୍ର 3 ବର୍ଷ ହେଉଛି। ପ୍ରଥମେ ଏ ପତ୍ରିକା ଗୋଟେ ଯେଉଁ ଭାବନା ନେଇକରି ଆରମ୍ଭ ହେଇଥିଲା। ଆମେ ଆକୁ ପ୍ରଥମେ ଲୋକାର୍ପିତ କରିଥିଲୁ ଶିକ୍ଷାନୁଷ୍ଠାନ ଆମର ଡାଇଟ୍ରେ।
ଜୟପୁର ସନ୍ତୋଷ ପାତ୍ରଙ୍କ ସହ ନୀଳମାଧବ ରଥଙ୍କ ରିପୋର୍ଟ, ସବୁବର୍ଗ ଖବର।